ଗାଇଜ୍, ଆପଣ ସମସ୍ତଙ୍କୁ ମୁଁ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆପଣମାନେ ମାନେ ଜଣେ ମୋତେ କମେଣ୍ଟରେ କହିଥିଲେ ପ୍ରାଙ୍କ ଭିଡ଼ିଓ ଆଣ, ମୁଁ ହେଲା ପ୍ରାଙ୍କ ଭିଡ଼ିଓ ଆଣିଛି, ପୋଷ୍ଟ କରିଦେଇଛି ପ୍ରାଙ୍କ ଭିଡ଼ିଓ। ଆପଣମାନେ ଦେଖିକି ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଗୋଟେ ଗୋଟେ ସେୟାର ନିହାତି କରିବେ। ତ ଭିଡ଼ିଓଟି ପୁରା ମଜାଳିଆ ଅଛି, ବହୁତ ମସ୍ତି ମଜାମସ୍ତି ହେଇଛି ସେ ଭିଡ଼ିଓ ଭିତରେ। ତ ନିହାତି ଆପଣମାନେ ଦେଖିକି ଢେର ସାରା ଭଲ ପାଇବା ଦେବେ ବୋଲି ମୁଁ ଭାବୁଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ହେଲା ମାନେ ଆମର ମାନେ ଯେ ବାଲକୁନି ହେଉଥିଲା ଘରେ, ସେଇଟାର ଛାତ ପଡ଼ିବ ଢଳି, ଆଉ ସେଥିପାଇଁ ଚିକେନ୍ ଆକା ହେଉଛି। ଆଉ ରହିଲା ହେଲା ମୁଁ ଯିବି ବାହାଘରିଆ ବି ଯିବି ଗୋଟେ ମାନେ ଆମ ଘର ପାଖରେ ବାହାଘରିଆ ଅଛି ସେ ଦିଦିଙ୍କର ଜଣେ। ତ ସିଏ ମୋତେ ସକାଳ ପୂର୍ବରୁ ଡାକିଥିଲେ, ମାନେ କାଲି ସନ୍ଧ୍ୟାବେଳେ ଡାକିଥିଲେ ମେହେନ୍ଦି କରିବା ପାଇଁ। ମୁଁ ହେଲା ଯାଇନାହିଁ, ଘରେ କାମ ଅଛି, ସେଥିପାଇଁ ସକାଳୁ ଆଜି ଡାକିଥିଲା ବି ମୁଁ ଯାଇପାରିଲିନି। ମାନେ ମୋ ଦିଦିର ହେଲା ସେମିଷ୍ଟର ଏକ୍ଜାମ୍ ଅଛି, ସେଥିପାଇଁ ସିଏ ହେଲା ଏକ୍ଜାମ୍ ଦେବା ପାଇଁ ପଳେଇଲା। ଆଉ ମା ଏକା ଢଳି ଏକା ପଡ଼ିବ, ଚିକେନ୍ ଏକା ହେବ, ସେଥିପାଇଁ ମୁଁ ଯାଇନାହିଁ। ଯିବି ଭାବୁଛି ଏଇ 11ଟା ବେଳେ ଯିବି କହିଥିଲି, ତ 11ଟା 11:30 ବି ହେଇତେ ଗଲାନି। 11:30 ପାଖାପାଖି ଯଦି ଗଲି ତ ଗଲି, ନହେଲେ ନାହିଁ। ତ ନଗଲେ ବି ତ ବିକାଳୁ ନିହାତି ଯିବି। ତ ସେଇ ବାହାଘରରେ ବି ବହୁତ ମଜାମସ୍ତି ହେବ, ତ ସେଇ ବାହାଘରକୁ ମୁଁ ବି ଦେଖେଇବି ଆପଣମାନଙ୍କୁ। ମୁଁ ମଜାମସ୍ତି କରିବି ତ ଆପଣମାନେ ବି ମଜାମସ୍ତିର ମାନେ ଆପଣମାନେ ବି ମୋ ଭିଡ଼ିଓ ଦେଖି ମଜାମସ୍ତି କରିବେ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଆମ ଘର କାମ କେତେ ଦୂର ହେଉଛି, ମାନେ କେତେ ବାଟ ଗଲା ଆମ ଘରର ଢଳି ମାନେ ସେଣ୍ଟରିଂ ହେଉଥିଲା। ଏଇ ସକାଳୁ ଆସିକି ସେଣ୍ଟରିଂ କରୁଥିଲେ, ତ ଆଜି ପଡ଼ିବ କହୁଥିଲା, ତ ଆଜି ପକେଇ ହିଁ ଯିବେ ସେ ମିସ୍ତ୍ରୀମାନେ ତ କହୁଥିଲେ। ତ ଦେଖିବା ଚାଲନ୍ତୁ କେତେ ଦୂର ଗଲା। ଆଉ ଘରେ ବି ଏବେ କେହି ନାହାନ୍ତି, ମା କାଡ଼ ଗୋଟେ ଯାଇଛନ୍ତି, ଆଉ ଦିଦି ତ କଲେଜ ଯାଇଛନ୍ତି, ବାପା ମୁହାଣ ଯାଇଛନ୍ତି, ଆଉ ହେଲା ଭାଇ ଅଛନ୍ତି ମିସ୍ତ୍ରୀମାନଙ୍କ ପାଖରେ, ଆଉ ମୁଁ ଆଉ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏମିତି ହେଲା ଆମ ସେଣ୍ଟରିଂ ହେଇଛି। ମୁଁ ହେଲା ଏବେ ଯାଉଛି ତାଙ୍କ ଘରକୁ, ଡାକିଥିଲେ ତ ନଗଲେ ଖରାପ ଭାବିବେ ନା। ଏବେ ଯାଉଛି, ବିକାଳୁ ଘରକୁ ପଳେଇ ଆସିବି। ରାତିରେ ବାହାଘର ତ ରାତିରେ ଭଲସେ ଟିକେ ମେକଅପ୍ ଆକା ନେଇକି ଯିବି। ଏବେ ହେଲା ଖାଲି ସିମ୍ପଲ୍ ସେମିତି ଯାଉଛି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେଇଠିକି ମୁଁ ଯାଉଛି। ହେଲା ଦେଖନ୍ତୁ, ମୁଁ ହେଲା ଏଇଠିକି ହିଁ ଯାଉଛି। ଦେଖନ୍ତୁ ତାଙ୍କର ହେଲା ପ୍ୟାଣ୍ଡେଲ ଏକା କରାହେଇଛି, ମାନେ ମାଇକ୍ ବି ବାଜୁଛି। ତ ମୁଁ ଯାଇସାରେ ତାପରେ ଦେଖେଇବି ଆଉ। ମାନେ ମୁଁ ହେଲା ସେଠୁ ପଳେଇ ଆସିଥିଲି ବିକାଳୁ। ତ ଏବେ ଦେଖନ୍ତୁ ମୋର ଲୁକ୍ଟା କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ମୁଁ ବାହାରିଛି ଏବେ ଯିବା ପାଇଁ। ଏବେ ହେଲା ଟାଇମ୍ ହେଇଛି 6ଟା ପାଖାପାଖି ହେଇଛି, ମୁଁ ଯିବି ଏବେ। ତ ଆପଣମାନଙ୍କୁ ବି ଦେଖେଇବି ସେଠି। ଏବେ ମାନେ ମେହେନ୍ଦି କଟେଇଥିଲି ସେଠି, ମେହେନ୍ଦି ମାନେ ଗଲା ପାଖରୁ ହିଁ ମେହେନ୍ଦି କଟେଇଲି, ମେହେନ୍ଦି କଟି କଟି ହିଁ ମୁଁ ପଳେଇ ଆସିଲି। ବର୍ଷା ହେଲା, ବର୍ଷା ପରେ ମୁଁ ଘରକୁ ପଳେଇ ଆସିଲି। ତାପରେ ବାହାରିକି ଏବେ ଯିବି। ଆଉ ମେହେନ୍ଦି କଟେଇଛି, ମୋ ମେହେନ୍ଦିଟା କେମିତି ଲାଗୁଛି ଆପଣଙ୍କୁ? ମାନେ ଭଲସେ ଫୁଟି ନାହିଁ, ଏଇଟା ରହି ରହି ଫୁଟେ। ତ ଭଲସେ କେମିତି ଲାଗୁଛି କମେଣ୍ଟ ନିହାତି ଜଣାଇବେ। ମୁଁ କଟେଇଛି, ତ ମୁଁ ସେଇଠି ଯାଇକି ଡାଇରେକ୍ଟ ପୁରା ଦେଖାହେଉଛି। ସନୁ ଆକା ଯିବ, ସେଥିପାଇଁ ମୁଁ ହେଲା ବଡ଼ମାଙ୍କ ଘରେ ଅଛି। ତ ଯାଇକି ଦେଖିବା ଆଉ ସେଠି କ'ଣ ହେଉଛି। ଏଠି ହେଲା ଫୁଲ ଚନ୍ଦନ ଆଉ ସେଣ୍ଟ ଦିଆ ହଉଛି। ବସନ୍ତି। ହେଲା ବାହାଘର ବେଦୀ। କେତେ ରୋଜ ଦେଖନ୍ତୁ। ହେଲା ଖାଇବା ପିଇବା ସରିଯାଇଛି, ଦେଖନ୍ତୁ ଫାଙ୍କା ସବୁ କିଛି। ଆଉ ଏପଟେ ହେଲା ମାନେ ଘର ଭିତରେ ସେ ସୁକୁର୍ତ୍ତି ନା କ'ଣ ହଉଛି, ସୁକୁର୍ତ୍ତି ହଉଛି। ଆଉ ଏପଟେ ବସିବେ ବର। ଏଠି ତ ବେଦୀ ଆଉ ଡ୍ରେସ୍, ଆଇନା ଏଗୁଡ଼ା ସବୁ ଅଛି। ଆଉ ଏଠି ହେଲା ରଜ ଦିଆହେଉଛି। ଏଠି ହେଲା ଦେଖନ୍ତୁ କେତେ ସୁନ୍ଦର। ଆସୁଛି ବଡ଼, କେତେ ଲୋକ ଦେଖନ୍ତୁ, କେତେ ଲମ୍ବା ଲାଇନ୍ ପୁରା।
ଛୁଆ ଗଲା, ସେ ମୋବାଇଲ ନେଇକି ଯାଇଛି।
ଏଠି ଦେଖିଲେ କନ୍ୟାକୁ।
ସେ କଥା ନା, ଓଇ ଲୁଗାଟା ଜଣେ ଉଠିବେ,
আমার ভিডিও দেখা যাবে না, তুমি
ଆଜି କିରେ ବାମଣା ରଖୁ କହି ବାମଣା ଲଗା।
ମାଗো ମାଗো।
ସାଦା ଦୋଳି ସାଦା ଦୋଳି ବୁଲିବା ଥଣ୍ଡା ଲାଗେ। ମଶା ଚାଟିଆ ଦେବୁନି ସମ୍ମାନ ନାହିଁ ସାଦା ଦୋଳି।
ବଳରାମ ସୀତାରାମ ହେଲା।
ପରେ ମୁଁ ଆସିକି ପହଞ୍ଚିଯାଇଛି ଘରେ। ଆଉ ଏଠି ମଶାରୀ ଖାଞ୍ଚା ହେଇଛି, ଦେଖିପାରୁଥିବେ, ସମସ୍ତେ ଶୋଇପଡ଼ିଛନ୍ତି ଘରେ। ଏବେ ହେଲା 5ଟା ପାଖାପାଖି ଟାଇମ୍ ହେଇଛି। ମୁଁ ହେଲା ଆସିକି ଡାକିଲି ଦିଦିକୁ, ସେ କବାଟ ଖୋଲିଲେ, ମୁଁ ଭିତରକୁ ଆସିଲି। ଆଉ ତାପରେ ମୁହଁ ଫୁହ ଧୋଇ ପକେଇଛି, ପୁରା ଫ୍ରେଶ୍ ହେଇପଡ଼ିଛି। ଆଉ ନିଦ ବି ଲାଗିଲାନି, ରାତି ସାରା ଅନିଦ୍ରା, ସେଥିପାଇଁ ତ ମୁଁ ଶୋଇବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ଆସୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।